ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କଲେ ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ରାଜ୍ୟସଭାରେ ଆସୁଥିବା ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା କରିଥିଲେ। କିପରି ଓଡ଼ିଶା ଲାଭବାନ ହେବ ସେ ନେଇ ସବିଶେଷ ଆଲୋଚନା କରିଥିଲେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସହ ଏହା ଏକ ଔପଚାରିକ ସାକ୍ଷାତ ଥିଲା ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଉପରାଷ୍ଟ୍ରପତି ମତାମତ ଦୃଷ୍ଟିକୋଣ ସବୁବେଳେ ତାଙ୍କୁ ପ୍ରେରଣା ଦେଇଆସିଛି ବୋଲି କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମାନସ ମଙ୍ଗରାଜଙ୍କ ସହ ବିଜେଡି ସାଂସଦ ସୁଲତା ଦେଓ, ବିଜେଡି ସାଂସଦ ସସ୍ମିତ ପାତ୍ର, ବିଜେଡି ସାଂସଦ ଶୁଭାଶିଷ ଖୁଣ୍ଟିଆ ଏବଂ ବିଜେଡି ସାଂସଦ ନିରଞ୍ଜନ ବିଶି ସାକ୍ଷାତ କରିଥିଲେ।